କରୋନା ପ୍ରତିରୋଧକ ଟିକାକୁ ବର୍ଜନ କଲେ HWF ମହିଳା ସ୍ୱାସ୍ଥ୍ୟକର୍ମୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଶ୍ରୀରାମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଆଜି ଏକ ଅଭାବନୀୟ ଘଟଣା। ଶ୍ରୀରାମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି କରୋନା ପ୍ରତିରୋଧକ ଟିକାର ଶୁଭାରମ୍ଭ ହୋଇଥିଲା। ପ୍ରଥମେ ସ୍ୱାସ୍ଥ୍ୟ କେନ୍ଦ୍ରର 100 ଜଣ କରୋନା ଯୋଦ୍ଧାଙ୍କୁ ଟିକା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରାୟ 23ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ ଏହି ଟିକାକୁ ବର୍ଜନ କରିଛନ୍ତି।
ମୋ ନାଁ ବନପ୍ରିୟା ବେହେରା, ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛି।
ଆଜି ଟୀକା ବର୍ଜନ କରିଛନ୍ତି ଆପଣ?
ଆଜ୍ଞା ଶୁଣନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମର ଏଇ ବାର୍ତ୍ତାଟା ସରକାରଙ୍କ ପାଖରେ ପହଞ୍ଚୁ ବୋଲି ମୁଁ ଆପଣଙ୍କୁ ନିବେଦନ କରୁଛି। ଆମର ଟୀକା ବର୍ଜନ କରିବାର କାରଣ ହେଲା ଆଜ୍ଞା, ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର। ଆମେ ସରକାରଙ୍କ ପାଖରେ ଦୀର୍ଘ 10 ବର୍ଷ ହେଲା ଦାବି କରି ଆସୁଛୁ ଆମର କ୍ୟାଡ଼ର ପୁନର୍ଗଠନ କରିବା ପାଇଁ, କିନ୍ତୁ ସରକାର ଆମ ଦାବି ପୂରଣ କରୁନାହାନ୍ତି ଆଜ୍ଞା। ଆମର ଡେଜିଗ୍ନେସନ୍ ଚେଞ୍ଜ HWF ରଖିଛନ୍ତି, ଆମକୁ ANMର ଆଖ୍ୟା ଦିଆଯାଉ। ଆମେ ବର୍ତ୍ତମାନ କୋଭିଡ଼ ସମୟରେ ଆମେ ସରକାରଙ୍କୁ ହଇରାଣ କରୁନୁ କି ସରକାରଙ୍କୁ ଆମ ଦାବି ପୂରଣ କରିବା ପାଇଁ ଆମେ ବର୍ତ୍ତମାନ ସମୟରେ କହୁନୁ ଆଜ୍ଞା। ଆମେ ଆଗରୁ ବାରମ୍ବାର 3 ମାସ ହେଲା କହିଛୁ, ଆଗରୁ ବି ଆମେ ସରକାରଙ୍କୁ ଲିଖିତ ଆକାରରେ ଦେଇଛୁ, କିନ୍ତୁ ଆମର କୌଣସି ଦାବି ପୂରଣ କରୁନାହାନ୍ତି। ଆମର ଆଜି ଟୀକା ନେବାର ବର୍ଜନ କରିବାର କାରଣଟା ଆଜ୍ଞା ହେଉଛି, ଆମକୁ ସରକାର ଦେଲେ କୋଭିଡ଼ ଯୋଦ୍ଧା। ଯେତେବେଳେ ସାରା ଓଡ଼ିଶାବାସୀ ଶୋଇପାରିଲେ, ଆମ ଜୀବନକୁ ଆମେ ପାଡ଼ି ଛଡ଼େଇ ଯାଇକି ଫିଲ୍ଡ ଲେବୁଲରେ, ଗ୍ରାସ୍ ଲେବୁଲରେ ଆମେ ଆଜ୍ଞା ଖଟିଲୁ, କିନ୍ତୁ ସରକାର ଆମ କଥା ବୁଝିଲେ ନାହିଁ। ତ ଆମେ ସେଥିପାଇଁ ଆମ ସ୍ୱାସ୍ଥ୍ୟକର୍ମୀଙ୍କ ତରଫରୁ ଆମେ ସମସ୍ତେ, ଆମର ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ପୁରୁଷ, ଆମେ ଆଜ୍ଞା ଏଇଠି ଅଛୁ, ଆମର 23 ଜଣ ଅଛନ୍ତି ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ। ଆମେ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ମହାସଂଘର ଗୋଟେ ମିଳନ ହେଇକି ଆମେ ସେଥିପାଇଁ ଟୀକାକୁ ବର୍ଜନ କରୁଛୁ।
ସୂଚନା ଥାଉ କି ଏହି HWF ନାମରେ ଆଖ୍ୟା ପାଇଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ NM ନାମରେ ଆଖ୍ୟା ଦେବା ପାଇଁ ଦୀର୍ଘ 10 ବର୍ଷ ଦାବି କରିଆସୁଥିଲେ ମଧ୍ୟ ଏଯାଏଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏଥିନେଇ ଏହି HWF ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ଆଜି କଳା ବ୍ୟାଚ୍ ପିନ୍ଧି ଏହି ଟିକାକୁ ବର୍ଜନ କରିଛନ୍ତି। ରାଜ୍ୟ ସରକାର ଏହି ଦାବିକୁ ଯଥାଶୀଘ୍ର ପୂରଣ କରିବାକୁ ନିବେଦନ କରିଛନ୍ତି।
ଆମର ପ୍ରଥମ ଯିଏ ଟୀକାକରଣ ନେଇଥିଲେ ଆମର ସୁଇପର ଭାଇ ନେଇଥିଲେ। ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବା, ଆଙ୍କ କେମିତି ଭ୍ୟାକ୍ସିନ୍ ନେଲା ପରେ କେମିତି କ'ଣ ଆଙ୍କୁ ଫିଲ୍ ହେଉଛି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମ୍ୟାଡ଼ାମ୍, ମୁଁ ହେଉଛି CSC ଶ୍ରୀରାମଚନ୍ଦ୍ରପୁରର ନିର୍ମଳ କୁମାର। ମୁଁ ଆମ ସିଏସ୍ସିର ପ୍ରଥମ ଟୀକା ନେଇଥିଲି।
କ'ଣ କେମିତି ଫିଲ୍ ହେଉଛି ଆପଣଙ୍କୁ?
ନାଇଁ, ଫାଷ୍ଟ ତ ନର୍ଭସ୍ ଲାଗିଲା, ତାପରେ ଏବେ ଠିକ୍ ଲାଗୁଛି।
ସୁସ୍ଥ ଅଛନ୍ତି?
ସୁସ୍ଥ ଅଛି।
ଆପଣ ଦେଖୁଥିବେ, ସେ ପୁରା ସୁସ୍ଥ ଅଛନ୍ତି। ଗନ୍ଦିଆରୁ ପୁଷ୍ପଲତା ସାମଲ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଢେଙ୍କାନାଳ ଗନ୍ଦିଆ ବ୍ଲକରୁ ସ୍ପେଶାଲ ରିପୋର୍ଟର ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।